Hey guys, good morning, welcome back to my channel. And ମୁଁ ଆଜି ଆସିଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ ଏବେ ହେଇଛି ସକାଳ 7:20 ହେଲାଣି। ମୁଁ ଉଠିଲି 7ଟାରେ ଆଣ୍ଡ ମୋ ପଛରେ ଦେଖିପାରୁଥିବେ କୁହୁଡ଼ି କେମିତି ଅଛି ଆଜି। ତ ମୋ ମାଆ ଯେତେବେଳେ ମୋତେ ଉଠେଇଲେ, ମୁଁ କହିଲି, ଆସିଲି ବାହାରକୁ, ଦେଖିଲି କି ଏତେ କୁହୁଡ଼ି ଅଛି। ମୁଁ ଭାବୁଥିଲି ମୋ ମାଆ ମୋତେ ବୋଧେ 5ଟା ୟା 4ଟାରୁ ଉଠେଇ ଦେଇଛନ୍ତି। ମୁଁ ମୋ ମାଆକୁ କହୁଛି, ମା, ମୁଁ ଏବେ ଉଠିବିନି, କ'ଣ ପାଇଁ କି ଏତେ ଶୀଘ୍ର ଉଠିକି ମୁଁ କ'ଣ କରିବି? ଦେଖିଲା ବେଳକୁ 7ଟା ହେଇସାରିଥିଲା। କ'ଣ ପାଇଁ କି କୁହୁଡ଼ି ଦେଖିକି ମୋତେ ବିଲିଭ୍ ହେଉନଥିଲା କି 7ଟା ହେଇଯାଇଥିବ। ମୁଁ ପଛରେ ଦେଖିପାରୁଥିବେ, କିଛି କ୍ଲିୟର୍ ଦେଖାଯାଉନି। ଆଣ୍ଡ ଏବେ ଟିକେ ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ଯେତେବେଳେ ଉଠିଲି ସେଇ ଭିଡ଼ିଓ କରିଛି, ମୁଁ ଆପଣଙ୍କୁ ଦେଖେଇବି କୁହୁଡ଼ି କେମିତି ଥିଲା। ଏବେ ଟିକେ ଲାଇଟ୍ ହେଇଗଲାଣି। ଆଣ୍ଡ କାଲି ରାତି ମୋର ମଝିଆ ଭଉଣୀ ପଳେଇଲା, ତ ଆମେ ବହୁତ ମିସ୍ କରୁଛୁ ତାକୁ। କାଲି ରାତି ମୋର ଯେଉଁ ଅଛି ସାନ ଭଉଣୀ ଆଣ୍ଡ ମୁଁ ଦୁଇ ଜଣ ଯାକ, ତିନି ଜଣ ଯାକ ଆକ୍ଚୁଆଲି ରାତି ଶୋଇଲା ବେଳେ ବହୁତ ମସ୍ତି କରୁ, ବହୁତ ଗପି ଥାଉ। ତ କାଲି ଗୋଟେ ସେଥିରୁ ନଥିଲା, ତ ଆମେ ତାକୁ ବହୁତ ମିସ୍ କରିଥିଲୁ। ସେ ପହଞ୍ଚି ସାରିଲାଣି, ସକାଳୁ 4:45ରେ ପହଞ୍ଚିଗଲା ଭୁବନେଶ୍ୱର। ବଡ଼ ବାପା ଆସିକି ତାଙ୍କୁ ନେଇଗଲେ, ତାଙ୍କ ଘରକୁ ଯାଇଛି ସେ। ପତ୍ର ଉପରେ ସବୁ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ପତ୍ର ଉପରେ ସବୁ ଡଟ୍ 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 ଭଳି ପଡ଼ିଥାଏ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ସବୁ ପତ୍ର ଓଦା ହେଇଯାଇଛି, ଯେମିତି ବର୍ଷା ହେଇଛି। ବହୁତ ଟେନସନ୍ ଲାଗିଲାଣି ଏଠି ଯେଉଁ ରେଟ୍ରେ ଶୀତ ବଢ଼ିଲାଣି। କ'ଣ ପାଇଁ କି ମୁଁ ୱିଣ୍ଟର ୱେର୍ କିଛି ବି ଆଣିନି ଆଉ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଏତେ ଲଙ୍ଗ୍ ଟୁର୍ରେ ଆସିନଥିଲି ଆଣ୍ଡ ଆସିକି ମୁଁ ରହିଛି। ତ ୱିଣ୍ଟର ୱେର୍ ଅଛି ଏଠି। ଆକ୍ଚୁଆଲି ମୋ ଭଉଣୀ, ଆମେ ସମସ୍ତେ ସେମ୍ ସାଇଜ୍ର ସବୁ ହୁଏ ଡ୍ରେସ୍, ତ ସେମାନଙ୍କର ବି ମୋତେ ହେଇଯିବ, ସେଇଟା ତ ଆଡ଼ଜଷ୍ଟ ହେଇ ହିଁ ଯିବ। ବଟ୍ ମୋର ମୁଁ କିଛି ବି ଆଣିନି। ମୁଁ ଏତେ ଭାବିନଥିଲି କି ଭୁବନେଶ୍ୱରରେ ବିଲକୁଲ ଏତେ ଥଣ୍ଡା ହୁଏନି, ତ ଏଠି ଏତେ ଶୀଘ୍ର ଏତେ ଜୋରରେ ଥଣ୍ଡା ହେବ ମୁଁ ଜାଣିନଥିଲି। ତ ଆଜି ପୁରା କୁହୁଡ଼ି କରିଛି। ଏବେ ହେଇଗଲାଣି 7:20, ଫିର୍ ବି ଛାଡ଼ିନି। ଲାଇଟ୍ ହେଇଗଲାଣି ଟିକେ, ଦେଖିବା କେତେବେଳେ ଛାଡ଼ୁଛି ସବୁ। ଏଣ୍ଡ ଆଜି ବି ମୁଁ ଆସିବି ପରିବା ନେବା ପାଇଁ, ଏବେଠୁ ନେବିନି, ଆସିବି 9ଟା ବେଳକୁ ସବୁ। ଏଣ୍ଡ ମା ସବୁ ବୋଧେ ଫୁଲ ତୋଳି ସାରିଲେଣି, ତ ଏବେ ଆଉ ଫୁଲ କମ୍ ଅଛି। ସେମିତି ତ ପୁରା ଖାଲି କରନ୍ତିନି ଗଛ, କ'ଣ ପାଇଁ ବହୁତ ସାରା ଫୁଲ ଅଛି। ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଫୁଲ ଗଛ ଆସିଛି, ମୁଁ ତାକୁ ଦେଖାଉଛି। ସେଥିରେ ବହୁତ ସୁନ୍ଦର ଗୋଟେ ରୋଜ୍ ହେଇଛି। ଗଛଟା ନ୍ୟୁ ଆସିଛି, ବାପା ଆଣିଛନ୍ତି କାଲି ୟା ପହରଦିନ ୟାକୁ। ଆମେ ଏଥର ଘରେ ଚାରି ଭାଇ ଭଉଣୀ ଥିଲୁ। ତ ଫାର୍ଷ୍ଟ ଭାଇ ପଳେଇଲା, ତ ଆମେ ତାକୁ ବହୁତ ମିସ୍ କଲୁ। ସେ ଦିୱାଲିରେ ବି ନଥିଲା। ଆମେ ଭାବିଥିଲୁ ଏଥର ଦିୱାଲି ସାଙ୍ଗରେ ମନେଇବୁ, ବଟ୍ ସେ ତାର ସେମିତି ବି ପଢ଼ିବାର ଥିଲା, ତ ସେ ପଳେଇଲା ଭୁବନେଶ୍ୱର। ଆଣ୍ଡ ବାକି ରହିଲୁ ତିନି ଜଣ। ଆଣ୍ଡ ମୋ ଭଉଣୀ କାଲି ପଳେଇଲା, ତାପରେ ମୁଁ ପଳେଇବି, ତାପରେ ସାନ ଭଉଣୀ ପଳେଇବ, ଘର ପୁରା ଖାଲି ହେଇଯାଏ। ତ ମା ଆଜି କହୁଥିଲେ କି ସମସ୍ତେ ଯେତେବେଳେ ଆସିବି କହିକି ଆମେ ଫୋନ୍ କରୁ, ତ ସେ ଦିନ ଗଣୁଥାନ୍ତି କେବେ ଆସିବେ, ଆଣ୍ଡ ସେ ବହୁତ ଖୁସି ହେଉଥାନ୍ତି। ବଟ୍ ତାପରେ ଧୀରେ ଧୀରେ ଜଣେ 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 ଘର ଖାଲି ହେଇଯାଏ। ତ ମା ସେଇଆ ହିଁ କହୁଥିଲେ କି ଘର ବହୁତ ଖାଲି ଲାଗେ, ସମସ୍ତେ ଥିଲେ ବହୁତ ଭଲ ଲାଗେ। ଆମେ ଆକ୍ଚୁଆଲି ବହୁତ ବର୍ଷ ପରେ ମାନେ ଚାରି ଭାଇ ଭଉଣୀ ଏକା ସାଙ୍ଗରେ ଥିଲୁ, ମାନେ ମୋ ବାହାଘରରେ ଥିଲୁ, ବଟ୍ ବାହାଘରରେ ତ ଏତେ କାମ ଥାଏ, ମାନେ ଏତେ ଆଉ ଟାଇମ୍ ସ୍ପେଣ୍ଡ କରି ହୁଏ ନା। ତ ଏବେ ପୁରା ଫ୍ରିରେ ଚାରିଜଣ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଆଣ୍ଡ ଭାଇ ଫାଷ୍ଟ ପଳେଇଲା, ଭାଇ ବହୁତ ଦିନରୁ ପଳେଇଲାଣି। ଲିପ୍ସା ବି ଏଥର ଲଙ୍ଗ୍ ଛୁଟି ରହିଲା, ତ ତାର ବାସ୍ 10 ଡେଜ୍ର ଛୁଟି ଆଣିଥିଲା ସେ, ତ ସେଥିପାଇଁ କାଲି ପଳେଇଲା। କାଲି ବସ୍ରେ ଗଲା ସେ ରାତି, ବାପା ନେଇକି ତାକୁ ଛାଡ଼ିକି ଆସିଲେ। ଆମ ଏଇଠୁ 3 କିଲୋମିଟର, 3 କିଲୋମିଟର ବି ହେବନି ସାୟଦ, 2.5 ୟା 2 ହେବ, ସେତିକି ଦୂରରେ ବସ୍ ଆସେ। ବାପା ଯାଇକି ତାକୁ ଛାଡ଼ିଲେ ରାତି 10ଟାରେ ଆଣ୍ଡ ସେ ସକାଳୁ ପହଞ୍ଚିଗଲା ସେଠି। ଆମର ଭୁବନେଶ୍ୱରରେ ଅଛନ୍ତି ବଡ଼ ବାପା ଘର, ବଡ଼ ବାପା, ବଡ଼ ମା, ଭାଇ, ଦେନ୍ ଭଉଣୀ। ତ ବଡ଼ ବାପା ଆସିକି ତାକୁ ନେଇଗଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରସ୍ ବି କରିନି, ଗାଧେଇନି, ତ ମୁଁ ଫ୍ରେଶ୍ ହେଇକି ପୁଣି ଆପଣଙ୍କ ସହିତ ଦେଖା ହେଉଛି। ବାଇ।
ଫ୍ରେଣ୍ଡସ୍, ମୁଁ ଗାଧେଇକି ଏଇଠି ଫୁଲ ଗୁନ୍ଥୁଛି, ମାଳ କରୁଛି ତାକୁ। ସବୁଦିନ ଆକ୍ଚୁଆଲି ହନୁମାନଙ୍କୁ ଅପରାଜିତା ଫୁଲ ଲଗାନ୍ତି, ତ ସେଥିପାଇଁ କରୁଛି। ଅପରାଜିତା ଫୁଲ ଆମ ବାଡ଼ିରେ ବହୁତ ସାରା ହେଇଛି, ତ ଆଣିଥିଲେ। ମା ମୋତେ କହିଲେ କି ମୁଁ ପୂଜା କରୁଛି, ତୁ ୟାକୁ ମାଳ ବନେଇଦେ। ତ ସେଥିପାଇଁ ମୁଁ ଏଇଠି ବସିକି ମାଳ ବନାଉଥିଲି।
ଆମର ଆଜି ବ୍ରେକଫାଷ୍ଟ ହେଇଛି ଦହିବରା ଆଳୁଦମ୍, ତ ମୁଁ ଏବେ ବାପାଙ୍କୁ ଦେଉଛି ଖାଇବାକୁ। ବାପା ବ୍ରସ୍ କଲେଣି। ଦେନ୍ ଆଜି ବ୍ରେକଫାଷ୍ଟ ମୁଁ ବନେଇଛି ଦହିବରା। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାପାଙ୍କୁ ଦେଉଛି, ଟେଷ୍ଟ କରିବେ, କହିବେ କେମିତି ହେଇଛି। ତ ଆମର ହେଇଗଲା ଦହିବରା ରେଡ଼ି। ଏଇଟା ମୋ ବାପାଙ୍କୁ ଦେବି, ତାପରେ ଆମେ ଖାଇବୁ। ମା ପୂଜା କରୁଛନ୍ତି, ପୂଜା ସରିଲେ ଆମେ ଖାଇବୁ ସମସ୍ତେ ମିଶିକି। ଫ୍ରେଣ୍ଡସ୍, ମୁଁ କୁନ୍ଦୁରି ତୋଳିବାକୁ ଆସିଛି। ତ ଦେଖନ୍ତୁ, ଏତେ ସାରା ମୁଁ ଆଣି ସାରିଛି। ଏଣ୍ଡ ଏଇଠି ଦେଖନ୍ତୁ କେତେ ସାରା ହେଇଛି ସବୁ। ଏଇଟା ଛୋଟ ଛୋଟ ହେଇଛି, ଏଇଠି ସବୁ ବଡ଼ ଅଛି, ମୁଁ ତୋଳୁଛି। ଚଳିବ। ମୁଁ ଯାଉଛି ଗାଜର ହାଲୁଆ କରିବା ପାଇଁ। ତ ଲକି ଆଉ ମୁଁ ହିଁ ଖାଇବୁ, ଆଉ କେହି ଖାଇବେନି। ତ ସେଥିପାଇଁ ମୁଁ ଏତିକି ଟିକେ ହିଁ କରୁଛି। ତ ମୁଁ ଏଥିରେ ଘିଅ ଦେଇ ଦେଇଛି, ତାପରେ ଗାଜର ଦେଇ ଦେଉଛି। ମୁଁ ଡ୍ରାଏ ଫ୍ରୁଟ୍ସ ବି ଏତେ ପକାଏନି, ନର୍ମାଲି ଶୀଘ୍ର ହେଇଯିବ କହିକି ବାସ୍ ୟାକୁ ହିଁ ଘିଅରେ ଫ୍ରାଏ କରିଦେବି, ତାପରେ ଚିନି ଆଉ କ୍ଷୀର ଦେଇକି କରିଦିଏ। ଏମିତି ହିଁ ନର୍ମାଲ୍ ହାଲୁଆ। ଏଥିରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇଲେ ଭଲ ଲାଗେ, ବଟ୍ ମୁଁ ସେଇଟା ପସନ୍ଦ କରେନି ଏତେ। ମୋତେ ଏମିତି ନର୍ମାଲି କଲେ ଭଲ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁ ମାଙ୍କଡ଼ ଆସନ୍ତି, ଯାହା ବି ପନିପରିବା ଥିବ ସବୁ ଖାଇଦିଅନ୍ତି ଏଠି। ବଡ଼ ବଡ଼।
ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍। ମା ଆଉ ମୁଁ ବାହାରେ ବସିକି ଫେସବୁକ୍ରେ ଏମିତି ଦେଖୁଥିଲୁ। ତ ସନ୍ଧ୍ୟାରେ ଏମିତି ଆମେ ସବୁ ବାହାରେ ଚେୟାର ପକାଇକି ବସୁ, ଏମିତି କିଛି ସ୍ନାକ୍ସ ଖାଇଥାଉ। ବଟ୍ ଆଜି ଖାଇସାରିଲୁଣି, ମୁଁ ଭିଡ଼ିଓ ସୁଟ୍ କରିନି। ପକୁଡ଼ି ହେଇଥିଲା ଆଣ୍ଡ ଆମେ ଏଠି ବସିକି ଏବେ ଏମିତି ହିଁ ଟିକେ ଟାଇମ୍ ପାସ୍ କରୁଛୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ରଖୁଛି। Bye bye, take care.